ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଯାହାକି ପୁଣି ଥରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆଉ ଏକ ରିକ୍ରୁଟମେଣ୍ଟଟି ବାହାରି ଆସିଛି, ଯେଉଁଥିରେ କି ଆପଣମାନେ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଇ ରେଲୱେ ଚାକିରି କରିବା ପାଇଁ କ'ଣ ରହିଛି ଫୁଲ୍ ଡିଟେଲ୍ସ, କିପରି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ଥିବା ଦରକାର, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ନୋଟିଫିକେସନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ରେଲୱେ ତରଫରୁ ଅଫିସିଆଲ ନୋଟିଫିକେସନ୍। ଇଷ୍ଟ କୋଷ୍ଟ ରେଲୱେ, ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଭୁବନେଶ୍ୱର ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, opening date of online application, ଯାହାକି ଅନଲାଇନ୍ ଆବେଦନ ଆପଣଙ୍କର 29/11/2019ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। କିନ୍ତୁ କ୍ଲୋଜିଂ ଡେଟ୍ ଆପଣଙ୍କର ରହିଛି, ଯେଉଁ ଅନଲାଇନ୍ ଆପ୍ଲାଏର ଶେଷ ତାରିଖ ଆପଣଙ୍କର ରହିଛି 28 ଡିସେମ୍ବର 2019। ଆପଣଙ୍କ ପାଖରେ ଆହୁରି ରହିଛି, 20 ଦିନ ପାଖାପାଖି ରହିଛି। ଆପଣ ନିହାତି 28 ଡିସେମ୍ବର 2019 ପୂର୍ବରୁ ଆବେଦନ କରନ୍ତୁ। କିପରି ଆବେଦନ କରିବେ, କ'ଣ ରହିଛି ଡିଟେଲ୍ସ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଦେଖନ୍ତୁ, ଆପଣଙ୍କୁ ଯେମିତି କହିଥିଲି, ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 1216 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର, ଯାହାକି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି, ଦେଖନ୍ତୁ, 10 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। 10ଟାରୁ ଆପଣଙ୍କର ଅନରିଜର୍ଭ ପାଇଁ ତିନୋଟି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଦୁଇଟି, OBC category ପାଇଁ ତିନୋଟି ଏବଂ EWS ପାଇଁ ଗୋଟିଏ। ଟୋଟାଲ୍ ଆପଣଙ୍କ ଭ୍ୟାକେନ୍ସି ରହିଛି 10 ଗୋଟି ଭ୍ୟାକେନ୍ସି ଇଷ୍ଟ କୋଷ୍ଟ ରେଲୱେ ମାନେ ହେଡ଼କ୍ୱାର୍ଟର ପାଇଁ ରହିଛି। ତ ସେକେଣ୍ଡ ଆପଣଙ୍କର ରହିଛି, ଦେଖନ୍ତୁ, ୱାର୍କସପ୍ ରେଲୱେ ମାନେ ମାଞ୍ଚେଷ୍ଟର ଭୁବନେଶ୍ୱର ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ନା, ଟୋଟାଲ୍ ଭ୍ୟାକେନ୍ସି 250 ରହିଛି। 250ରୁ ଆପଣଙ୍କର ଅନରିଜର୍ଭ ପାଇଁ 62 ରହିଛି, SC ମାନଙ୍କ ପାଇଁ 33ଟି, ST ମାନଙ୍କ ପାଇଁ 62, OBC ମାନଙ୍କ ପାଇଁ 68, EWS ମାନଙ୍କ ପାଇଁ 25ଟି। ଟୋଟାଲ୍ ଆପଣଙ୍କର ରହିଛି 250ଟି। ଏଠି ମଧ୍ୟ ଅଲଗା ଅଲଗା କ୍ୟାଟେଗୋରୀ ମଧ୍ୟ ରହିଛି, ଫିଟର, ୱେଲ୍ଡର, ମେସିନ୍, ମେକାନିକାଲ, ଏମିତି ଅଲଗା ଅଲଗା ସବୁ ଡିଟେଲ୍ସ ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ଆପଣ ଫୁଲ୍ ଡିଟେଲ୍ସରେ କହିବି, ଆପଣଙ୍କୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଭିଡ଼ିଓ ଶେଷରେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ ଆପଣଙ୍କର ଟୋଟାଲ୍ ବାହାରିଛି ପୋଷ୍ଟ ଭ୍ୟାକେନ୍ସି ରହିଛି 370ଟି। 370ରୁ ଆପଣଙ୍କର ଅନରିଜର୍ଭ ପାଇଁ 79ଟି ରହିଛି, SC category ପାଇଁ 45ଟି, ST ପାଇଁ 78ଟି, OBC ମାନଙ୍କ ପାଇଁ 84ଟି, EWS ମାନଙ୍କ ପାଇଁ 31ଟି। ଟୋଟାଲ୍ ଆପଣଙ୍କର 370 ରହିଛି। ଏଠି ମଧ୍ୟ ଅଲଗା ଅଲଗା ଟ୍ରେଡ୍ ରହିଛି, ମାନେ ଅଲଗା ଅଲଗା ଫିଟର, ୱେଲ୍ଡର, ଇଲେକ୍ଟ୍ରିକାଲ, ଏମିତି ଅଲଗା ଅଲଗା ଟ୍ରେନ୍ ଲାଇନ୍ରେ ସବୁ ମଧ୍ୟ ଅଲଗା ଅଲଗା କ୍ୟାଟେଗୋରୀ ରହିଛି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ୱାଲ୍ଟେୟାର ଡିଭିଜନ। ୱାଲ୍ଟେୟାର ଡିଭିଜନ ପାଇଁ ଏଠି ମଧ୍ୟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 553ଟି ରହିଛି। 553ରୁ ଆପଣଙ୍କ ଅନରିଜର୍ଭ ପାଇଁ 273 ଏବଂ SC ମାନଙ୍କ ପାଇଁ 78, ST ମାନଙ୍କ ପାଇଁ 37, OBC ମାନଙ୍କ ପାଇଁ 147, EWS ମାନଙ୍କର 54ଟି। ଟୋଟାଲ୍ ଆପଣଙ୍କର 553 ଗୋଟି ରହିଛି। ତ ତାପରେ ଦେଖନ୍ତୁ, ସମ୍ବଲପୁର ଡିଭିଜନ। ସମ୍ବଲପୁର ଡିଭିଜନ ମାନଙ୍କ ପାଇଁ ମଧ୍ୟ ରହିଛି ଟୋଟାଲ୍ ଆପଣଙ୍କର 86ଟି ପୋଷ୍ଟ ରହିଛି, ମାନେ 86ଟି ଭ୍ୟାକେନ୍ସି ରହିଛି। 86 ମଧ୍ୟରୁ ଅନରିଜର୍ଭ ପାଇଁ 24ଟି, SC ମାନଙ୍କ ପାଇଁ 13ଟି, ST ମାନଙ୍କ ପାଇଁ 20, OBC ମାନଙ୍କ ପାଇଁ 21ଟି, EWS ମାନଙ୍କ ପାଇଁ ଆଠଟି। ଏମିତିକି ଟୋଟାଲ୍ ଆପଣଙ୍କର 86 ଗୋଟି ରହିଛି ସମ୍ବଲପୁର ଡିଭିଜନ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ଆପଣ କହିଦେଲି। ତ ଆଉ କ'ଣ ଡିଟେଲ୍ସ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 15ରୁ 24 ବର୍ଷ ଭିତରେ ହେଇଥିବା ଦରକାର। ତାହେଲେ ଆପଣ ଯଦି 15ରୁ 24 ବର୍ଷ ଅଛନ୍ତି, ଯାହାକି 28/12/2019 ଆପଣଙ୍କୁ 15 ବର୍ଷ ହେଇଯାଉଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। SC ST ମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC category ପାଇଁ ରହିଛି ଆପଣଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ, eligibility condition, minimum education qualification. ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଆପଣ ମିନିମମ୍ 10th pass କରିଥିବା ଦରକାର, ଯାହାକି 50% ମାର୍କ ପାସ୍ ଆଉଟ୍ ହୋଇଥିବା ଦରକାର। ଯଦି ଆପଣ 10thରେ 50% ମାର୍କ ରଖିଛନ୍ତି, ତାହେଲେ ଏଲିଜିବଲ୍ ଅଛନ୍ତି। କିନ୍ତୁ 10th ସହିତ ଆପଣଙ୍କୁ ITI course କରିଥିବା ଦରକାର। 10th ପ୍ଲସ୍ ITI ଯଦି ଆପଣ କରିଥିବେ, ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଆପଣଙ୍କର ଯେଉଁ ରହିଛି ମୋଡ଼ ଅଫ୍ ସିଲେକ୍ସନ୍, ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ନା, ଆପଣଙ୍କ ମାର୍କ ବେସିସ୍ ଆପଣ ସିଲେକ୍ସନ୍ ରହିବ। ଯେମିତିକି ଆପଣଙ୍କର 10th ମାଗିଛି, 50% ମାର୍କ ମାଗିଛି, 50% ରଖି ପାସ୍ ଆଉଟ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ସେମିତି ଆପଣଙ୍କ ITIରେ ମଧ୍ୟ କିଛି ପରସେଣ୍ଟେଜ୍ ମାଗିଛି, ଯାହାକି ITI ଏବଂ 10th mark ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ। କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଏଠି ଦିଆଯାଏ ନାହିଁ। ଡକ୍ୟୁମେଣ୍ଟସ୍ ଆପଣଙ୍କ କ'ଣ ରହିବ? ଡକ୍ୟୁମେଣ୍ଟସ୍ ଆପଣଙ୍କର ରହିବ ଯେମିତିକି ଏଜ୍ ଲିମିଟ୍, ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର ଏବଂ ତା ସହିତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କ।
ଦରକାର ଅଛି। ତା ସହିତ how to apply, କିପରି ଆପ୍ଲାଏ କରିବେ ଦେଖନ୍ତୁ। ଏଠି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଦୁଇଟି ୱେବସାଇଟ୍ ରହିଛି, ww.rrcbbs.org.in, ଏଇଟା ଗୋଟେ ୱେବସାଇଟ୍ ରହିଛି। ଆଉ ଗୋଟେ ww.rrcbbs.org.in। ଏଇ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯଦି ଆବେଦନ କରିବା ପାଇଁ କିଛି ବି ତ୍ରୁଟି ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଫି ରହିଛି 100 ଟଙ୍କା ରହିଛି, ଯାହାକି ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ରହିଛି। SC ମାନଙ୍କ ପାଇଁ କୌଣସି ଚାର୍ଜ ଲାଗିବ ନାହିଁ, ଯାହାକି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ।